ନାଁ କହିଲେ?
ମୀନା ବିଶ୍ୱାଳ, ବାଦାମବାଡ଼ି ପାଲା ମଣ୍ଡପରୁ ଆସିଛି।
କଟକ ପାଲା ମଣ୍ଡପ, ପୁଣି ଟାଉନ ଉପରେ ନାଇଁ?
ଆଜ୍ଞା।
ଆଜି କେମିତି କାର୍ତ୍ତିକ ପାଇଁ ନା ମହା
ନାଇଁ, ମୁଁ ଆସିକି 4 ଦିନ, ନାଇଁ, ମୁଁ 4 ଦିନ ହେଲା ଆସିକି ରହିଲିଛି।
କାର୍ତ୍ତିକ ମାସରେ ଆସି ପୁରୀରେ ରୁହନ୍ତି?
ଆଜ୍ଞା। ଆର ବର୍ଷ ବି।
ଆଉ ସବୁ କିଏ ଆସିଛନ୍ତି?
ନାଇଁ, ମୁଁ ଏକା ଆସିଛି, ଘରେ ଅଛନ୍ତି ଆଉ ସମସ୍ତେ, ମୁଁ ଏକା ଆସିଛି।
ଏକା ଆପଣଙ୍କର ଇଚ୍ଛା କଲେ ଟିକେ କାର୍ତ୍ତିକରେ ପୁରୀ ଯିବା।
ଆଜ୍ଞା।
ଆର ବର୍ଷ ଆସିଥିଲେ?
ଆଜ୍ଞା।
ହଉ, ଆପଣ ତାହେଲେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି। କିନ୍ତୁ ଅନୁଭୂତି କହିବା ପାଇଁ ଯେତେବେଳେ ଆସିଲେ, ପ୍ରଥମ ଆସିଛନ୍ତି, ଆଗରୁ ଅନୁଭୂତି କହିନାହାନ୍ତି।
ଆଜ୍ଞା। ନାଇଁ, ଥରେ କହିଥିଲି।
ଅନୁଭୂତି ଯେଉଁ କହିବେ, କ'ଣ ଆଜି ଅନୁଭୂତି ଟିକେ ଆମ ଭକ୍ତଙ୍କ ପାଇଁ ରଖିଛନ୍ତି? ସେ ଅନୁଭୂତିରେ ସତ୍ୟତା ଅଛି ତ?
ଆଜ୍ଞା, ପୁରା ନା ମିଥ୍ୟା କିଛି କହିବାର ନାହିଁ।
ହଁ, ପୁରା ସତ୍ୟତା। ହଉ, କଣ କୁହନ୍ତୁ।
ଆଜ୍ଞା। ଥରେ ମୋ ସ୍ୱାମୀ ଯାଉଥିଲେ, ପଡ଼ିଗଲେ କେମିତି। ତାଙ୍କ ଦେହ ମୁଣ୍ଡ ସବୁବେଳେ ଭଲ ରହେ, କେତେବେଳେ ହିଁ ଖରାପ ରୁହେନି। କ'ଣ ପାଇଁ ପଡ଼ିଯାଇଛନ୍ତି ସେ କଥା ବି ଆମକୁ ଲୁଚେଇଛନ୍ତି, କହିନାହାନ୍ତି। କିନ୍ତୁ ଯେତେବେଳେ ମୋତେ ତା ପରଦିନ ସକାଳେ ଜଣେ କହିଲେ ଯେ ଭାଇ ପଡ଼ିଯାଇଥିଲେ, ତମେ ଜାଣିନ? ମୁଁ କହିଲି ନାଇଁ ତ। ନା ବୁଝିଲା ବେଳକୁ କ'ଣ ହେଇଛି, ଦେଖିଲା ବେଳକୁ ପଚାରିଲା ବେଳକୁ ହଁ, ମୋ ମୁଣ୍ଡଟା କାହିଁ ବୁଲେଇଲା, ପଡ଼ିଗଲି। କିନ୍ତୁ ଦେଖିଲା ବେଳକୁ ମୁଁ କହିଲି କିଛି ତ ଦେହ ମୁଣ୍ଡ ଖରାପ ହୁଏନି, କ'ଣ ହେଲା? ଭଗବାନଙ୍କୁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲି, ବୋଲେ ପ୍ରଭୁ ତାଙ୍କ ଦେହ ମୁଣ୍ଡ ଯେମିତି କିଛି ଖରାପ ନ ହଉ, ଭଲ ସବୁ ବାହାରୁ। କିନ୍ତୁ ବହୁତ ଇଏରେ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ବେଳକୁ ଖାଲି ବିପି ଟିକେ ବାହାରିଲା। ଜଗନ୍ନାଥଙ୍କ ଦୟାରୁ ପୁରା ଭଲ ସବୁ, ତାଙ୍କ ଦେହ ମୁଣ୍ଡ ଭଲ ଅଛି। ଖାଲି ସେଇ ବିପି ଟିକେ ବାହାରିଲା ବୋଲିକି ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କର ସବୁ ଭଲ ଚାଲିଛି। ଏଇ ହେଉଛି ମୋର ବଡ଼ ଅନୁଭୂତି।
ନାଇଁ, ପ୍ରକୃତରେ ସତ୍ୟତା ରହିଛି। ସ୍ୱାମୀଙ୍କ ପାଇଁ ଯେତେବେଳେ ଆପଣ ଚିନ୍ତିତ ହେଇଛନ୍ତି, ନିଶ୍ଚିତ ସ୍ୱାଭାବିକ ସ୍ୱାମୀଙ୍କର ଯଦି ଦେହ ଖରାପ ହେଲା, ସ୍ତ୍ରୀମାନେ କେତେ କ'ଣ ଓଷା ବ୍ରତ ସବୁ କରିଦେବେ। ଆପଣ କ'ଣ କ'ଣ ଓଷା କରିଥିଲେ?
ସବୁ ଓଷା, କୌଣସି ଓଷା ଏମିତି ବାକି ନାହିଁ, ସବୁ ଏକାଦଶୀ ଚତୁର୍ଦ୍ଦଶୀ ସବୁ ଏମିତି ସବୁ ଓଷା ହିଁ ମୁଁ କରେ ଆଜ୍ଞା।
ସ୍ୱାମୀଙ୍କ ପାଇଁ। ବର୍ତ୍ତମାନ ସ୍ୱାମୀ ସୁସ୍ଥ ହେଲା ପରେ ବି ଆପଣ
ସୁସ୍ଥ ବି ଅଛନ୍ତି, ସେଇ ଖାଲି ବିପି ଟିକେ ହାଇ ଅଧିକା ରହିଲା, ସେଇ ମେଡ଼ିସିନଟା ଖାଉଛନ୍ତି, ନହେଲେ ସୁସ୍ଥ ଅଛନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆଜିକାଲି ମା ଡାଇବେଟିସ୍ ଆଉ ବିପି ସମସ୍ତଙ୍କ ଘରେ ଘରେ ଅଛି।
ନା, ପ୍ରଭୁ ସେ ଜିନିଷ ନ ହଉ, କିନ୍ତୁ ଆମକୁ ଡାଇବେଟିସ୍ ଅଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଗୋଟେ ଅନୁଭୂତି ନେଇକି ଆସିଲେ, ସ୍ୱାମୀଙ୍କ ପ୍ରତି ଯେଉଁ କହୁଥିଲେ ବିପଦ ଥିଲା ବୋଲି, ନିଶ୍ଚିତ ଭାବରେ ସେ ବିପଦରୁ ମହାପ୍ରଭୁ ଉଠେଇ ଦେଇଛନ୍ତି, ଉଦ୍ଧାର କରିଛନ୍ତି।
ଆଜ୍ଞା।
ଇଏ ଗୋଟିଏ ଅନୁଭୂତି ନା ପ୍ରଭୁଙ୍କୁ ଆଉ ଥରେ ପାଇଛନ୍ତି?
ଆଉ ବହୁତ ଥର ପ୍ରଭୁଙ୍କୁ ପାଇଛି ନା। ଆଉ ଗୋଟେ ସେମିତି ମୋ ପୁଅ 5ବର୍ଷର ହେଇଥିଲା, ଆମେ ସବୁ ଶୋଇଛୁ, ସିଏ ଯାଇକି ଛାତ ଉପରୁ ତଳକୁ ପଡ଼ିଗଲା ଯାଇଛି। କିନ୍ତୁ ଆମେ ଜାଣିନୁ, ସେ କିନ୍ତୁ ଡାକୁଛି ମାମା ମାମା ଡାକୁଛି, କିନ୍ତୁ ଆମେ ଭାବି ପାରୁନୁ ଯେ ସେ କେଉଁଠୁ ଡାକୁଛି ବୋଲିକି। ଏମିତି ଆମ ଶାଶୁ ଥିଲେ, ଶାଶୁ ଯାଇ ବାରିପଟ ପଛପଟେ ଦେଖିଲା ବେଳୁ ମୋ ପୁଅ ସେଠି କାନ୍ଦିକି ମାମା ମାମା ଡାକୁଛି। ଦେଖିଲା ବେଳକୁ ତାର ବି କିଛି ହେଇନଥିଲା। ସେଦିନ ବି ତା ବାପା ବି ଆସିଥିଲେ ପୁରୀ, ତା ବାପା ବି ସେଦିନ ଆସିଥିଲେ ପୁରୀ। ଆମେ ପୁରା ଡରି ଯାଇଥିଲୁ କ'ଣ ହେଇଛି। ଖାଲି ଟିକେ ଆଣ୍ଠୁଟା ଖଣ୍ଡିଆ ହେଇଥିଲା, ସେ ଗୋଟିଏ ଟିକେ ଜଖମ ହେଇଛି, ନହେଲେ ମୋ ପୁଅ ବି ସୁସ୍ଥ ଅଛି। ଭଗବାନ ତାକୁ ଏମିତି ଭଲ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଭଗବାନ ପାଖରେ ସବୁବେଳେ।
ଭଗବାନଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆପଣ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବିପଦ ଆସୁଛି, ଆପଣ ବଞ୍ଚି ଯାଉଛନ୍ତି, ଉଦ୍ଧାର ପାଉଛନ୍ତି। କିନ୍ତୁ ଗଳାରେ ଗୋଟେ ଜପମାଳା ଆପଣ ଧରିଛନ୍ତି, ମୁଣ୍ଡରେ ତିଲକ ମାରିଛନ୍ତି, କ'ଣ ଆପଣ ପୁରା ସମର୍ପିତ ଦୀକ୍ଷିତ ହେଇଯାଇଛନ୍ତି?
ଆଜ୍ଞା, ମୁଁ ଆଜ୍ଞା। ଆଜ୍ଞା, ପ୍ରଭୁ ଅଚ୍ୟୁତଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ପୁରା ଆମେ ରହିଛୁ।
ଆପଣ ଏକା ନା ପରିବାର ଲୋକ ରହିଛନ୍ତି?
ନାଇଁ, ମୁଁ ରହିଛି, ହାଉଲେ ହାଉଲେ ଚାଲିଛି, ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି ସେମାନେ। ମନରେ ପୁଣି ତ ଭାବନା ଆସିବା ତାଙ୍କର ଦରକାର ନା। କେହି ଏକାଦଶୀ କରୁନଥିଲେ, ଅବିକା ସମସ୍ତେ ଆମ ଫ୍ୟାମିଲିରେ ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ, ମୋ ଦିଅର, ମୋ ଯା, ସମସ୍ତେ ଏକାଦଶୀ ଆମେ ହିଁ କରୁଛୁ।
ଏକାଦଶୀ ଆପଣ ଆଗ ଆରମ୍ଭ କଲେ, ଏଇଲେ ପରିବାର ସମସ୍ତେ ଏକାଦଶୀ କରୁଛନ୍ତି।
ଆଜ୍ଞା।
ଆପଣ ନିଜେ କୁହନ୍ତୁ, ଏକାଦଶୀ କରିବା ପାଇଁ ଆପଣଙ୍କର ଏମିତି ହଠାତ୍ କାହିଁ ଦୃଢ଼ ପଦକ୍ଷେପ ବା ମନୋବଳ ହେଲା?
ତଥାପି ମୁଁ 10 ବର୍ଷ ହେଲାଣି କଲିଣି ଏକାଦଶୀ। ତାପରେ ମୁଁ ଏକଲା କରୁଥିଲି, ତାପରେ ମୋ ସ୍ୱାମୀର ମୋର କରୁଥିଲୁ, ତାପରେ ଆମ ଶାଶୁ କଲେ, ଶାଶୁ କଲା ପରେ ମୋ ଝିଅ କଲେ, ତାପରେ ଆମ ଯା, ଦେଢ଼ ଯା ଆଉ ଦିଅର ବି କରିବାକୁ ଚେଷ୍ଟା କଲେ। କହିଲେ ଏଇ ବର୍ଷେ ହେଲାଣି ସିଏ ବି କରୁଛନ୍ତି।
ପ୍ରକୃତରେ ଏକାଦଶୀ ବ୍ରତ, ପ୍ରତ୍ୟେକ ବ୍ରତ ଓଷା ବ୍ରତରେ ଭଗବାନଙ୍କର ଆସ
ଆଜ୍ଞା, ଆମେ ଜଗନ୍ନାଥଙ୍କ ପାଖରେ ପୁରା ସମର୍ପଣ।
ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କରି ପାଖରେ ଆମେ ସମର୍ପିତ ହେଇଗଲେ ଆମର ସମସ୍ତ ସମସ୍ୟା ସମାଧାନ।
ଦୂର ହେଇଯାଏ। ଆଜ୍ଞା, ତାଙ୍କ ବିନା ଆମର ସକାଳ ହେଲେ ଜଗନ୍ନାଥ ଚାନେଲ୍ ଲାଗିବ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖୁଥିବୁ ଜଗନ୍ନାଥ, ତା ବିନା ଆଉ କିଛି ଆମେ ଆଉ ଦେଖୁନୁ, ଜଗନ୍ନାଥ ଚାନେଲ୍ ହିଁ ଦେଖୁଥିଲୁ।
ହଉ, ପ୍ରଭୁଙ୍କ ପାଇଁ ଆପଣ ଯେତେବେଳେ ଏତେ କଥା ବିଶ୍ୱାସର କଥା କହିଲେଣି ଅନ୍ୟ ଭକ୍ତଙ୍କ ପାଇଁ, ନିଶ୍ଚିତ ଭାବରେ ସେ ଅନୁଭୂତି କାର୍ଯ୍ୟକ୍ରମ ଆମର।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।